ଆଉ ଖୁବ୍ ଶୀଘ୍ର ପାତାଳ ଲୋକରେ ପ୍ରବେଶ କରିବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ସୂର୍ଯ୍ୟାସ୍ତ ହେବ ଆଉ ଆମେ ପାତାଳ ଲୋକରେ ପ୍ରବେଶ କରିବୁ।
ଅସାଧାରଣ, ଅସାଧାରଣ ପୁତ୍ର। ଏବେ ତମେ ଅସୁର ରୂପରେ ଆସି ଦେବୀ ସନ୍ତୋଷୀଙ୍କୁ ବନ୍ଦୀ ରୂପରେ ନେଇଯାଇପାରିବ।
ଇଏ ଗୋମାତା ହେଇପାରିବେନି। ମନେ ହେଉଛି କୌଣସି ଅସୁର ଗୋମାତା ରୂପରେ ଆସି ଦେବୀ ସନ୍ତୋଷୀକୁ ଭ୍ରମିତ କରୁଛନ୍ତି। ନିଶ୍ଚୟ କୌଣସି ଆସୁରିକ ଶକ୍ତି ଦେବୀ ସନ୍ତୋଷୀଙ୍କୁ ନିଜ ମାୟାଜାଲରେ ଫସାଇବାକୁ ଚାହୁଁଛି। ମୋତେ ଦେବୀ ସନ୍ତୋଷୀଙ୍କୁ ରକ୍ଷା କରିବାକୁ ହବ। ସେଥିପାଇଁ ମୋତେ ଯେମିତି ବି ହଉ ଏହି ବଳୟ ଭିତରକୁ ପ୍ରବେଶ କରିବାକୁ ହବ।
ଆପଣ ନିଜର ସମସ୍ତ ଶକ୍ତି ପ୍ରୟୋଗ କଲେ ମଧ୍ୟ ଏହି ଚକ୍ରବ୍ୟୁହରେ ପ୍ରବେଶ କରିପାରିବେନି।
ଗୋମାତା, ଏଇ ନିଅନ୍ତୁ।
ଏହାର ଆଉ କୌଣସି ପ୍ରୟୋଜନ ନାହିଁ।
ଗୋମାତା କୁଆଡ଼େ ଗଲେ?
ସିଏ ଆପଣଙ୍କ ଉପବନରେ ଫୁଲ ତୋଳୁଥିବେ ବୋଧହୁଏ। ଚିନ୍ତା କରନ୍ତୁନି ଦେବୀ, ମୁଁ ନିଜେ ହିଁ ମୋର ପରିଚୟ ଦେଇଦେଉଛି। ମୁଁ ହେଉଛି ବଜ୍ରମୁଷ୍ଟି, ଯାହାର ମାୟାଜାଲରେ ଫସିଯାଇ ଆପଣ ଏଠିକି ଚାଲି ଆସିଛନ୍ତି। ଏବେ ସମଗ୍ର ଦେବଲୋକରେ କେହି ଆପଣଙ୍କୁ ଖୋଜି ପାଇବେନି। ଏଇଠୁ ମୁଁ ପାତାଳ ଲୋକରେ ପ୍ରବେଶ କରିବି। ତେବେ ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତରେ ଏଠି ବିଶ୍ରାମ କରିପାରିବେ, କିନ୍ତୁ ସୂର୍ଯ୍ୟାସ୍ତ ହେବା ପରେ ତ ଆପଣଙ୍କର ଶାନ୍ତିର କୌଣସି କାରଣ ରହିବନି। ମା, ଆପଣ ତ ବହୁତ ଅସହାୟ ଲାଗୁଛନ୍ତି, କିନ୍ତୁ ଏଠି ଆପଣଙ୍କର କୌଣସି ଶକ୍ତି କାମ କରିବନି। ଯେଉଁ ଐଶ୍ୱର୍ଯ୍ୟ ଆଉ ବଳ ଆଉ କ୍ଷମତା ପାଇଁ ନିଜକୁ ମହାନ ବୋଲି ଭାବୁଥିଲେ, ସେଇଟା ସମାପ୍ତ ହେବାକୁ ଯାଉଛି। ଏବେ ଆପଣ ଆପଣଙ୍କ ବାକି ଜୀବନଟା ମୋର ବନ୍ଦୀ ହୋଇ କଟେଇବେ। ଜଣେ ବନ୍ଦୀର ଜୀବନ କେତେ ଯେ କଷ୍ଟକର, ସେଇଟା ତ ଆପଣ ନିଶ୍ଚୟ ଜାଣିଥିବେ। କ'ଣ ହେଲା ମା, ଏମିତି ଆଉ ନୁହେଁ ତ ହଠାତ୍ ଏମିତି ଆପଣଙ୍କର ଅପହରଣ ଯୋଗୁଁ ଆପଣ ନିଜର ବିବେକ ହରାଇ ବସିଛନ୍ତି, ସେଥିପାଇଁ ଏମିତି ହସୁଛନ୍ତି? ଆପଣ ଏଠିକି ଆସି ଭୟ କରୁନାହାନ୍ତି ତ?
ବଜ୍ରମୁଷ୍ଟି, ଯୋଉଠି ସନ୍ତୋଷ ଥାଏ ସେଠି ଭୟ ନଥାଏ। ଉଚ୍ଛ୍ୱାସ ଉପରେ ଯିଏ ବିଜୟ ଲାଭ କରିପାରିଛି, ତାଙ୍କ ଜୀବନ ଶାନ୍ତ ନଦୀ ପରି ହେଇଥାଏ। ସନ୍ତୋଷ ଯଦି ମନରେ ସମାହିତ ଥାଏ, ତାହେଲେ ଐଶ୍ୱର୍ଯ୍ୟ, ମାର୍ଗ, ସତ୍ତା କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ବଜ୍ରମୁଷ୍ଟି, ଦୁଃଖ କେବଳ ଏଇଥିପାଇଁ ଲାଗୁଛି ଯେ ତମେ ମୋତେ ଏଠିକି ଛଳନା ଦ୍ୱାରା ନେଇ ଆସିଲ। ଏମିତି କରି ତମେ ପାପର ଭାଗୀଦାର କାହିଁକି ହେଲ?
କ୍ଷମା କରିବେ ମାତା, କିନ୍ତୁ ଛଳନା କରିବାର ଶିକ୍ଷା ଦେବତାମାନଙ୍କ ଠାରୁ ଶିକ୍ଷା କରିଛି। ଅସୁର ଆଉ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ, କିନ୍ତୁ ଦେବତାମାନେ କ'ଣ କଲେ? ସେଇ ମନ୍ଥନ ଦ୍ୱାରା ପ୍ରାପ୍ତ ସମସ୍ତ ଅମୃତ ଦେବତାମାନେ ଛଳନା କରି ହାସଲ କରିନେଲେ। ଦେବୀ, ଆପଣ ତ ନିଶ୍ଚୟ ଜାଣିଛନ୍ତି କେମିତି ଭାବେ ଦେବତାମାନେ ଅମୃତ ନିଜେ ହାସଲ କରିନେଇଥିଲେ। ତା ଉପରେ କ'ଣ ଅସୁରମାନଙ୍କ ସମାନ ଅଧିକାର ନଥିଲା?
ବଜ୍ରମୁଷ୍ଟି, ମାନବ କଲ୍ୟାଣ ପାଇଁ କରାଯାଇଥିବା କାର୍ଯ୍ୟ ଛଳନା ହେଇପାରେ ନା।
ଏକଥା ତ ସମଗ୍ର ସଂସାର ଜାଣିଛି ଯେ ଅସୁରମାନଙ୍କ ମନରେ ସ୍ୱାର୍ଥ ଚିନ୍ତା ବହୁତ ଥାଏ। ଯଦି ସମୁଦ୍ର ମନ୍ଥନ ଦ୍ୱାରା ପ୍ରାପ୍ତ ଅମୃତ ଅସୁରଙ୍କ ହାତକୁ ଯାଇଥାନ୍ତା, ତାହେଲେ ବିନାଶ ନିଶ୍ଚିତ ଥିଲା।
ମା, କୌଣସି ବସ୍ତୁ ହାତରେ ପାଇଯିବା ପରେ କଲ୍ୟାଣର କଥା ଆମେ ବି କହିପାରିଥାନ୍ତୁ, କିନ୍ତୁ ଏବେ ଆମକୁ ଏଠୁ ଯିବାକୁ ପଡ଼ିବ। ଦେବଲୋକରୁ ପାତାଳ ଲୋକକୁ ଯିବା ପୂର୍ବରୁ ଆପଣଙ୍କର ଯଦି କୌଣସି ଇଚ୍ଛା ଥାଏ ତେବେ କୁହନ୍ତୁ, ମୁଁ ତାହା ନିଶ୍ଚୟ ପୂରଣ କରିବି। ହେଇପାରେ ଅସୁରମାନେ ମାୟାବୀ ଆଉ ଭଣ୍ଡ, କିନ୍ତୁ ତଥାପି ସେମାନଙ୍କର କିଛି ନୀତି ଅଛି ଯାହା ସେମାନେ ଯେକୌଣସି ପରିସ୍ଥିତିରେ ପାଳନ କରିଥାନ୍ତି।
କେବଳ ଜି ସର୍ଥାକ୍ ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।